Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଆମ ବିଲରୁ। ମୁଁ ସକାଳୁ ଆସିଥିଲି ଦେଖିବାକୁ କେତେ କ'ଣ ଧାନ ଫାନ କଟା ହେଲାଣି। ବାକି ଦେଖାଉଛି ର କେତେ ଧାନ କଟା ହେଲାଣି। ଫାଷ୍ଟ ସେକେଣ୍ଡଟା କଟା ହେଇଛି ଆଗଟା, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, 4 ନମ୍ବର, 5 ନମ୍ବର, 6 ନମ୍ବର, ଟୋଟାଲ୍ 6ଟା ବିଲ କଟା ହେଇଯାଇଛି। ଆଉ ବାକି ରହିଲା ସେଇପଟେ ଏଠି ଗୋଟେ, ଆଉ ଗୋଟେ ସେଇଠି ଗୋଟେ। ସେଇ ଯେଉଁ ଦୁଇଟା ରହିଲା, ଗୋଟେ ବଡ଼ ଅଛି ଆଉ ଗୋଟେ ଛୋଟିଆଟେ ଅଛି। ଏଗୁଡ଼ା ସବୁ ହାତରେ କଟା ହେବ। ଏଇ ଯେଉଁ ଦୁଇଟା ବିଲ ରହିଲା ହାତରେ କଟା ହେବ, ବାକି ଉପରେ ଦୁଇଟା ବଡ଼ ବଡ଼ ସେଗୁଡ଼ା ମେସିନ୍ରେ କଟା ହେବ। ମେସିନ୍ ତ ଏବେ ଆସିନି, ତାପରେ ମେସିନ୍ ଆସିଲେ ସେ ଦୁଇଟା କଟା ହେବ। ବାକି ଏବେ ଟେନସନ୍ ହେଉଛି, ମୁଁ ତ ଧାନ କାଟିନି, ଆପରେ ଆସି ବାନ୍ଧିମି ସେଇଗୁଡ଼ାକ ଏଗୁଡ଼ା ହାତ ଫାତ ଛିଡ଼ିବ ଦୁନିଆ। ମୋତେ ଯଦି ବାପା ବି ଏତେ ବାନ୍ଧି ପାରନ୍ତିନି, ମୁଁ ହିଁ ଯାହା ବାନ୍ଧିବି। ବାକି ଦେଖାଯାଉ କେଉଁ ଦିନ ଠାରୁ ଷ୍ଟାର୍ଟ ହେବ। ଶୁଖିନି ଏଗୁଡ଼ାକ, ଏଇଗୁଡ଼ାକ ଆଗେ କଟା ହେଇଥିଲା। ଆଉ 2-3 ଦିନ ପରେ ମୁଁ ଆସି ବାନ୍ଧିବା ଷ୍ଟାର୍ଟ କରିବି। ଏଇଟା କ'ଣ କନି ଏବେ ତ ହେଉନି ଆଉ।
କଣ ଗ୍ୟାସ୍ ଚଲେଇଲା ବେଳକୁ ହଉଛି, ଏବେ କଣ ହଉଛି?
ସେଇଠୁ ସେ ହେଉଛି ବା।
ବନ୍ଦ କର ଦେଖି।
ଅନ୍ କରନି, ଅନ୍ କର, ଅନ୍ କର। ଏଇ ସେଇ ଯେଉଁଟା ସେ ହେଉନି ନା?
ଲିକେଜ୍ କରିଥିବ।
ଦାବି ଦେଲା ବେଳକୁ ହେଉନି, ପୁଣି କିଛି ସମୟ ପରେ
ଲିକେଜ୍।
ଲିକ୍ କରୁଛି। ହଁ, ତା କ'ଣ କରିବ?
ଆସିବା କାଲି ଅଫିସକୁ ଫୋନ କର ବୋଲି ଜାଣିପାରୁନି ସେଟା ଟାଙ୍କିଟା କଣ।
ଏଇଟା ସେଟ୍ ନଉନି?
ନା, ସେଟ୍ ନଉନି ବା, ଢିଲା ହଉଛି।
ହଁ।
ଦେଖୁନୁ।
ଢିଲା କାହିଁ?
ହଁ, ପଚ ପଚ ହଉଛି।
ସିଏ ଠିକ୍ ନେଉଛି।
ଏଇ ଗ୍ୟାସ୍ ବାସ୍ନା ହେଲା।
ଆଉ ଗ୍ୟାସ୍ଟା ଉଡ଼ୁଛି। ହଁ, ମୋ ଗ୍ୟାସ୍ଟା ତାର ଲିକ୍ କରୁଛି, ଖାଲି ସେ ହେଉଛି। ତାକୁ ଏଇକ୍ଷିଣା ଫୋନ୍ କରିବି ଅଫିସରେ, ଆଣିକି ସେ ଦେଖିକି ଦେବେ। ସେ ଆସିକି କ'ଣ ସଜାଡ଼ିବେ ନା କ'ଣ? ତାକୁ ଟାଙ୍କି ଚେଞ୍ଜ ତ କରିବନି।
ସେ କହିବେ କୋଉଟା କଣ ହେଇଛି।
ଖରାପ ହେଇଛି କଣ କରୁଛି, ଚେଞ୍ଜ କରିଦବ ଟାଙ୍କି।
କାଲି ତ ଟାଙ୍କି ଆମେ ତ ଏମିତି ଅସୁବିଧା ହେଇଛି ଆମେ।
ଖରାପ ଟାଙ୍କି ତ ଠିକ୍ ଅଛି ନା? ନା ସେ କ'ଣ?
କଣ ସେ ପିନ୍ ଫିନ୍ କୋଉଠି ହେଲା?
ହଁ, ସେମାନେ ଆସିକି କଣ କରିବେ?
ଏଇଟା ଖରାପ ଥିବ।
ତ ଏବେ ପଖାଳ ଖିଆ ହବ। ସକାଳୁ ଶୀତ ଲାଗୁଛି ଏখাନେ, ପଖାଳ ଖିଆ ହବ। ତୁ ଖାଇସାରିଲୁଣି? ତୋର ଆଜି ଉପାସ?
ମୁଁ ଖାଇନି ଆଜି ଉଠୁନି।
କ'ଣ ଖୋଜୁଛୁ କ'ଣ? ତ ଦଳି ଦେବୁ ନା?
ଖୋଇଦେବୁ କହୁନୁ।
ଆଉ ଖୋଇଦେଉନୁ, ଅସୁବିଧା କଣ? ପଖାଳ ତା ସହିତ ବାଇଗଣ ଆଳୁ ଦଳା। ଗାଈ ଛୁଇଁ ଆସିଲା ସ୍କୁଲରୁ, ଆସି ଏଠି ମାମଲତି କଲାଣି, ରୋଷେଇ କରିଦେଇଛି ଗୋଟେ। କ'ଣ ରୋଷେଇ ଏଠି କରି ଖେଳୁଛି। ଏଇଟା କ'ଣ ହାଣ୍ଡି?
ହାଣ୍ଡି ଅଛି।
ସେଟା କ'ଣ?
ଚୁଲି।
ଚୁଲି।
ଚୁଲି ଗୀତାକୁ ନେଇକି ଯାଉଛି।
କୁଆଡ଼େ ଏବେ ସେ ଗାଡ଼ିଟା ସମ୍ଭାଳିବ ନା? ଯେତିକି ଧରିଲୁଣି ଇଟା ଦୁଇଟା ଭାଙ୍ଗିଯିବ, ଭାଙ୍ଗିଯିବ। ବେଶୀ ଫୁଲୁଛି। ହଁ, ମାର ମାର, ଧରି ମାର ମାର ତା ମୁହଁକୁ, ତା ମୁହଁକୁ ମାର। ବଲ୍ ନେବା ପାଇଁ ହେଲେ ପୁରା ଇଏ ହେଉଛି, ବେଶୀ ଫୁଲୁଛି ନା। ହୁଁ, ତୋରି ବଲ୍ ସେ ପଡ଼ିଆରେ ପଡ଼ିଥିଲା, ତୋରି ବଲ୍।
ସେ କଣି ଉପରେ କିଏ ଧୋଇକି ରଖିଥିଲା, ମୁଁ ନେଇ
ସେ ଏଇ ଥୋଇଥିଲା ବେ ଧନ। ସେଦିନ ଯେ ବଲ୍ ଥୋଇଥିଲି, ବୋଉ ନେଇ ଯାଇଥିଲା। ସେଦିନ ଯେ ଆମେ ବୁଲୁଥିଲେ, କଣି ଉପରେ ଥୁଆ ହେଇଥିଲା।
ଘାସ ମୁଣ୍ଡେଇ ନେଇକି ଆସିଲି, ମୁଁ ନେଇ ପଳେଇ।
ହଁ, ହେଇ ସେଇ ନେଇ।
ଚୁଇନା ଖେଳିବ।
ଚୁଇଁ ନା, ଏଇଟା କୁକୁରଟା ସେଠି। ଗାଇଜ, ଏଇଖୁଣା 3ଟା ବାଜିଲାଣି। ଏଇଖୁଣା ଭାବୁଛି ଯାଜପୁର ରୋଡ଼ ଯିବି। ମୋର ଗାଡ଼ି ଟାଙ୍କି ଦୋଷ ଥିଲା ନା, ମୁଁ ଆଜି ଟୋଟାଲି ଟାଙ୍କି, ନୂଆ ଟାଙ୍କି ନେଇ ଆସିଲି। ଗୋଟେ ପାର୍ଟସ୍ ମିଳୁନି। ଟାଙ୍କି ମିଳିଗଲା କିନ୍ତୁ ପାର୍ଟସ୍ ମିଳୁନି। ଏଇଠି ଗୋଟେ ପାର୍ଟସ୍ ମିଳିବ, ସେ ପାର୍ଟସଟା ମିଳୁନି। ଯେତିକି ଦୋକାନ ଫୋକାନ ଥିଲା ସବୁ ବୁଲିକି ଆସିସାରିଲିଣି, ଟୋଟାଲି ମିଳୁନି। ଭାବୁଛି ଯାଜପୁର ରୋଡ଼ରେ ଗୋଟେ, ମୁଁ ସେ ଜଣଙ୍କଠୁ ବୁଝିଲି, ଯାଜପୁର ରୋଡ଼ରେ ଅଛି। ଏଇଖୁଣା ରୋଡ଼ ଯିବି। ଏଇଖୁଣା ଏଇଠୁ ହେବ 28 କିଲୋମିଟର, 30 କିଲୋମିଟର ହେବ ରୋଡ଼। ଭାବୁଛି କ'ଣ କରିବି, ଭାବୁଛି ଯାଉଛି ନେଇକି ପଳେଇ ଆସିବି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିବି, ଏକା ଯିବାକୁ ପଡ଼ିବ ଏଇଖୁଣା। ଗାଇଜ, ଏବେକା ସିନ୍ ହେଉଛି, କୁହନା, ମୋତେ ଏତେ ବିରକ୍ତି ଲାଗିଲାଣି। ମୁଁ ଏଇଖୁଣା ଅଛି ରୋଡ଼ରୁ ଫେରିଲିଣି ଅଲରେଡ଼ି। ଚାରିଟା ଦୋକାନ ବୁଲିଲି, ପାର୍ଟସ୍ ମିଳିଲାନି। ଲାଷ୍ଟକୁ ବୁଲି ବୁଲି ଗଲି ସୋରୁମ୍, ବାଜାଜ ସୋରୁମ୍ ଗଲି, ସେଠି ବି ପାର୍ଟସ୍ ମିଳିଲାନି। ସୋରୁମ୍ରେ ପାର୍ଟସ୍ ମିଳିଲାନି। ମାନେ ଏତେ ବିରକ୍ତି ଲାଗିଲାଣି, ଆଉ କୁଆଡ଼େ ଯିବି ଭାବୁଛି। ମୋ ଦେହ ହାତ ପୁରା ବିନ୍ଧିଲାଣି ଗାଡ଼ିରେ ବସି ବସି। ବାକି ଏଇଟା ଗୋଟେ ଅଧା ରାସ୍ତାରେ ଏଇଠି ଛିଡ଼ା ହେଇଛି। ଆରେ ବିରକ୍ତି ଲାଗିଲାଣି, ସୂର୍ଯ୍ୟ ଅସ୍ତ ହେଲାଣି, ଆଉ ମିଳିବ କି ନାହିଁ। ମୁଁ ସେ ଗ୍ୟାରେଜ ବାଲାକୁ କହିଦେଇ, ସେ କହିଲା ମୁଁ ମୋର ମଗେଇକି ଆଣିକି ଲଗେଇବ। ବାକି ମୁଁ ଯାଇ ଘରକୁ ଯିବା, ମୋତେ ଭୋକ କଲାଣି, ଖାଇନି ଆଜି ଖରାବେଳେ। ଏଗୁଣା ଆସିକି 5ଟା ବାଜିଲାଣି। ବାକି ଏବେ ସିଧା ଘରକୁ ଚାଲ, ଆଉ କିଛି ଲାଭ ନାହିଁ, ବୁଲି ବୁଲି ଫାଲତୁରେ ଟାଇମ୍ ଗଲା ଆସିକି। ଫାଇନାଲି ଗାଇଜ, ଏବେ ଆସିକି ଘରେ ପହଞ୍ଚିଗଲି। ଏଇ ତୁ କେଉଁଠି ବାହାରିଲୁ? ଆଉ ଗୋଟେ ରକେଟ୍ ଭଳିଆ ଗଲାଣି। ଗାଇଜ, ଦେହ ହାତ ପୁରା ଗଲେ ଥରୁଛି ଖାଲି, ଏତେ ନାକରୁ ପାଣି ଗଲାଣି, ଏତେ ଥଣ୍ଡା। ତୁ କ'ଣ କରୁଛୁ ବେ? ମୁଁ କୁଆଡ଼େ ଯାଇଥିଲି ଜାଣିଛୁ ନା ବୁଲିବାକୁ?
ମୁଁ ଜାଣିଥିଲା।
କୁଆଡ଼େ କନି?
ରୋଡ।
ରୋଡ଼ଟା କେଉଁଠି ଜାଣି?
ବିନାନ।
ବିନାନସରୀ ପାଖରେ। ତ ବାପା ଯୋଉଠି କରିଥିଲା ଗୋଟେ ନୂଆ ରୋଡ଼ ବୋଧେ ନା କ'ଣ? ଦେନ୍ ଦିଟା କୁରକୁରି ଦେନ୍।
ଭଦ୍ରକ।
ଭଦ୍ରକ? ତୁ କିଛି ଜାଣିନୁ, ଦେ ଦେ କୁରକୁରି ଦେ।
ପୂଜା।
ମୁହଁକୁ ସେକି ଏ ବେକାର ଯାଇ ଏଠି ମିଳିଲାନି, ବୁଲି ବୁଲି ଖାଲି ଆଇନି।
ପାଠ ତ ଛାଡ଼ ଆଉ।
ପାଠ ତ ଖିଆ।
କ'ଣ କ'ଣ?
ତୁ ପାଠ ପଢୁଛୁ ନା ବେ? ମତେ କହୁଛୁ?
ପ୍ରଶ୍ନ କରେ।
ପଚାର କୋଉ ପ୍ରଶ୍ନ ସେ।
ଦି କଣ ପଣିଆ ଡାକିନି। ଆଉ ତୁ କ'ଣ କରିପାରିବୁ?
ହଁ, ଡାକୁନ ଦୁଇ କେ ଦୁଇ।
ଦୁଇ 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 10 2 8।
ଦୁଇ ପାଞ୍ଚ 10,000 କହିଦଉନ।
ହଉ ଦେ, କୁରକୁରି ଦେ।
ଖାଇଲ ନା ଆଉ କଣ ଦରକାର?
ଆଉ ଦିଟା ଦେ।
ଆଉ କଣ ଆସୁନ ଜଲ୍ଦି ଆସୁ।
ତ ଗ୍ୟାରେଜ ବାଲା କହିଲା ତ ରହିଯା, ଆମେ ଆଣିକି ଦମୁ। ତାର କ'ଣ କରିବୁ?
କୋଉଦିନ ତ?
କେଜାଣି, ତାର କହିଲା ରବିବାର।
କୁରକୁରି।
2-3 ଦିନ ଲାଗିବ। ଦେହ ହାତ ପୁରା ଥରିଲାଣି, ଏତେ ବାଟରୁ ଆଇନି, ଥରି ଥରିକି ଆଇନି। ରାସ୍ତାରେ ସେ ଫାଙ୍କା ରାସ୍ତା ଗୋଟେ ଆହୁରି ଶୀତ ଲାଗୁଛି। ତେବେ ଚାଉଳର ଧାନ ବାଛି ବୋଉ ଦେଖାଉନି ଆଉ। ମେଚେ ଧାନ ଆଦେରେ ଅଛି। ଏ ମେଚେ ଅଛି ଆଦେରେ, କେତେ ବାଛିବୁ?
ସବୁ ଜାଣିଛୁ।
କେତେ ସମୟ ଲାଗିବ?
ମାନେ କେତେ ସମୟ ଲାଗିବ?
ତୁ ଟିକେ କରିଦେବ।
କୋଢିଆ ଦେ ଧାନ ଦିଟା ମତେ ଦେଖାଅ।
ଆଦେରେ ମେଚେ ଅଛି।
ଗୋଟେ ଦିନ ଲାଗିବ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ହଁ, ଆଉ କ'ଣ ତୁ ମେଚେ ବାହାରିବ ବା। ହଉ ଦେଖିବୁ ରହ, ତମ କାଢ଼ିମି କେତେ ବାହାରିବ ଦେଖିବ। ମେଚେ ବାହାରିବ ଏଥିରେ।
ଆଉ ସକାଳୁ ସନ୍ଧ୍ୟା ଲାଗିବ, ଆଉ କଣ କରିବୁ ତୁ?
ହୁଁ, ତୁ ଆସି କାର୍ଡ଼ ବସିକି ତ ଦେଖାଉନି।
ମତେ ଦେଖାଉନି, ନ ଖୁଣ୍ଟିବ ନ ଦିନ ଖୁଣ୍ଟିବ।
ତେବେ ଧାନ ବଛା ହେଇଗଲା, ଟୋଟାଲ ଏତିକି ଧାନ ବାହାରିଲା। କିଏ ଶୋଇଛି ବି? ଓଇ, ତୁ କଣ ଶୋଇକି ମୋବାଇଲ ଦେଖୁଛୁ ବେ? ହେଁ?
ଘୋଡ଼ା।
ଘୋଡ଼ା? ହଁ, ତତେ ଭାରି ଶୀତ, ତତେ ଶୀତ ହଉଛି। ଗାଇସ୍, ପୁରା ଚୁଇଁ ପୁରା ଘୋଡ଼େଇ ଘାଡ଼େଇ ହେଇକି ଶୋଇକି ଭିତରେ ଲୁଚିକି ଫୋନ୍ ଦେଖୁଛି। ତତେ ଶୀତ ହଉଛି କି? ହୁଁ, ହଉ ଶୋଇପଡ଼, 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 କାଲି ସ୍କୁଲ ଯିବୁ ବେଣୁଛୁ।
ପଢୁନାହିଁ, ଦିନ ମାନ ବୁଲୁଛି।
ତାକୁ ବାଡ଼ା ଧରିକି। ଆଜି ଗୁରୁବାର ବୋଲି ତ ଭାଗ୍ୟ ଭଲ। କ'ଣ ଦେଖୁଛୁ ଟିକେ ଦେଖିଆ, କ'ଣ ଦେଖୁଛୁ? ତ ଏବେ ରୋଷେଇ ଫୋଷେଇ ହେଇଗଲା, ରୁଟି ହେଇଗଲା, ଭାତ ହେଇଗଲା, ଏଖିନା ଖିଆ ହବ। ଶୀତ ଯୋଉ ଭଳିଆ ହେଉଛି, ଏଇ ଚୁଲି କତିକି ପଳେଇ ଆସୁନୁ କହୁଁ। ତ ମୋର ରୁଟି 2 ଖଣ୍ଡ, ରୋଗା ଭାତ ଖାଇବ। ତ ବର୍ତ୍ତମାନ ବ୍ଲଗ୍ ଏଠି ଏଣ୍ଡ କରୁଛି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.
Tańczysz, jakby czas nie miał znaczeń. Plaża, my bez planu dnia, ten moment gra i niech tak trwa.